ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ପଡିଲା ଚଡକ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଉଧେଇ ପାରିଲାନି ଆପ୍, ହାରୁଛନ୍ତି ଆଗଧାଡିର ନେତା। ହଁ ଆଜ୍ଞା, ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଥିବା ବେଳେ ଏବେ ବି ଆପ୍ ପଛରେ ରହିଥିବା ସୂଚନା ମିଳିଛି। ଆପର ମୁଖିଆ ଅରବିନ୍ଦ କେଜ୍ରିୱାଲ ପରାଜୟ ବରଣ କରିଛନ୍ତି। ବିଜେପି ନେତା ପରବେଶ ବର୍ମାଙ୍କ ଠାରୁ କେଜ୍ରିୱାଲ ପରାଜିତ ହୋଇଛନ୍ତି। ସେହିପରି ଆପର ଆଉ ଜଣେ ଟାଣୁଆ ନେତା ତଥା କେଜ୍ରିୱାଲଙ୍କ ଗୋଟିଏ ହାତ କୁହାଯାଉଥିବା ମନୀଷ ସିସୋଦିଆ ନିର୍ବାଚନରେ ହାରିଥିବା ଖବର ସାମ୍ନାକୁ ଆସିଛି। ଏପରିକି ଦିଲ୍ଲୀର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ମଧ୍ୟ ପଛରେ ରହିଥିବା ସୂଚନା ମିଳିଛି। ତେବେ ଯଦି ସ୍ଥିତି ଏହିପରି ରୁହେ, ତେବେ ଚଳିତ ଥର ଦିଲ୍ଲୀରେ ଆପ୍ କ୍ଷମତାରୁ ହଟିବା ସହ ବିଜେପି ନୂଆ କରି ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ଅଟେ। ତେବେ ଆଉ ଗୋଟିଏ ରାଉଣ୍ଡ ଭୋଟ ଗଣତି ବାକି ଥିବା ବେଳେ ଦେଖାଯାଉ କେଉଁ ପାଣି କୁଆଡେ ଯାଉଛି ଏବଂ ଦିଲ୍ଲୀର ରାଜା କିଏ ହେଉଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଆଦମୀ ପାର୍ଟିର ମୁଖିଆ ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ପଡିଲା ଚଡକ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଉଧେଇ ପାରିଲାନି ଆପ୍, ହାରୁଛନ୍ତି ଆଗଧାଡିର ନେତା। ହଁ ଆଜ୍ଞା, ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଥିବା ବେଳେ ଏବେ ବି ଆପ୍ ପଛରେ ରହିଥିବା ସୂଚନା ମିଳିଛି। ଆପର ମୁଖିଆ ଅରବିନ୍ଦ କେଜ୍ରିୱାଲ ପରାଜୟ ବରଣ କରିଛନ୍ତି। ବିଜେପି ନେତା ପରବେଶ ବର୍ମାଙ୍କ ଠାରୁ କେଜ୍ରିୱାଲ ପରାଜିତ ହୋଇଛନ୍ତି। ସେହିପରି ଆପର ଆଉ ଜଣେ ଟାଣୁଆ ନେତା ତଥା କେଜ୍ରିୱାଲଙ୍କ ଗୋଟିଏ ହାତ କୁହାଯାଉଥିବା ମନୀଷ ସିସୋଦିଆ ନିର୍ବାଚନରେ ହାରିଥିବା ଖବର ସାମ୍ନାକୁ ଆସିଛି। ଏପରିକି ଦିଲ୍ଲୀର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ମଧ୍ୟ ପଛରେ ରହିଥିବା ସୂଚନା ମିଳିଛି। ତେବେ ଯଦି ସ୍ଥିତି ଏହିପରି ରୁହେ, ତେବେ ଚଳିତ ଥର ଦିଲ୍ଲୀରେ ଆପ୍ କ୍ଷମତାରୁ ହଟିବା ସହ ବିଜେପି ନୂଆ କରି ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ଅଟେ। ତେବେ ଆଉ ଗୋଟିଏ ରାଉଣ୍ଡ ଭୋଟ ଗଣତି ବାକି ଥିବା ବେଳେ ଦେଖାଯାଉ କେଉଁ ପାଣି କୁଆଡେ ଯାଉଛି ଏବଂ ଦିଲ୍ଲୀର ରାଜା କିଏ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।